ଇଆଡ଼େ ବାହାରେ ବାହାରିଥିଲୁ, ପୋଲିସ ଗାଡ଼ି ଆଇଲା। ତାର ବାଇକ୍ ପରେ ବାଇକ୍ କେତେଟା ଆସିଥିଲା, ତାରପରେ ପୋଲିସ ଗାଡ଼ି ଆଇଲା। ଦେଖିକରି ଆମେ ଆଇଲୁ। ତାଙ୍କେ ମାନେ ଆଇଲେ, ପଞ୍ଚାୟତ ଅଫିସ ଭିତରେ ସିଧା ସିଧା ପଶିଗଲେ। ତାରପରେ ଆମେ କ'ଣ ହେଉଛି ବୋଲି ଦେଖିବାକୁ ଆଇଲା ବେଳକୁ ପୋଲିସ ମାନେ ସାଙ୍ଗରେ ଆମର ଯିଏ ଆମର ସରପଞ୍ଚ ଆଜ୍ଞା ଥିଲେ ଆଉ ନ୍ୟୁ କ୍ୟାଣ୍ଡିଡେଟ୍ ପୀତାମ୍ବର ପରଜା ତାଙ୍କେ ବି ଥିଲେ। ତାଙ୍କେ ସମସ୍ତେ ପଞ୍ଚାୟତ ଭିତରେ ପଶିଗଲେ। ତା ଟାଇମ୍ ହେଇଥିଲା 10ଟା ଅଧେ। ତ ଆମେ ଭାବିଲୁ କ'ଣ ଗୋଟେ ହେଇଥିବ, ଏତିକି ରାତିରେ ପୋଲିସ ବାଲା ଆସିଛନ୍ତି ବୋଲି। ତାପରେ ଆମେ ଆସିକରି ପଚାରିଲୁ, ନାଇଁ କ'ଣ ହେଲା, ଏତେ ରାତିରେ ଆସିଛନ୍ତି କ'ଣ ବୋଲି କହିଲାରୁ ତାଙ୍କେ କହିଲେ କି ନାଇଁ କିଛି ନାଇଁ ବୋଲି। ତାଙ୍କେ ଭିତରେ ବି ଆମକୁ ଏଲାଉ କଲେ ନାହିଁ। ତାପରେ ଭିତରେ ଗଲେ ତାଙ୍କେ ନ୍ୟୁ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଆମର ପୀତାମ୍ବର ପରଜା ଆଉ ଯେଉଁ ଆମର ସରପଞ୍ଚ ଯିଏ ଥିଲେ, ସମସ୍ତେ ଭିତରେ ପଶିଲେ। ତାରପରେ ଆମେ ଭିତରେ ଯିବାକୁ ଟ୍ରାଏ କଲାରୁ ମଧ୍ୟ ପୋଲିସ ବାଲା ଆମକୁ ମନା କଲେ, ନାଇଁ ଭିତରେ ଯାଅ ନାହିଁ, ଏମିତି ସେମିତି କହିଲେ। ତାରପରେ ଭିତରେ କ'ଣ କଲେ ଏତିକି ରାତିରେ ଆମେ ଜାଣିନୁ। କାହିଁକି ଆଜି ସ୍କ୍ରୁଟିନି ଥିଲା ଆଉ 5ଟାରେ ସବୁ ଡିକ୍ଲେୟାର କଲେ ଯେ ନାଇଁ ହେଇଗଲା ବୋଲିକରି, ସବୁ ଯେଉଁଟା ବି ଥିଲା ଯେଉଁଟା ହେଇଯାଇଥିଲା। ତାରପରେ ଆମେ ଭାବିଲୁ ଯଦି ଇଏ ହେଇଥିଲା ତ ସେମାନେ ପୋଲିସ ବାଲା କହିଲେ ନାଇଁ ସେଇଟା ଆରି ଗୋଟେ ଥର ଇଏ କରାହେବ। ତ ଆମେ କହିଲୁ କ'ଣ ପାଇଁ ହେବ? ତ ତାଙ୍କେ କହିଲେ ନାଇଁ ତୁମେ କିଛି କରବାର ନାହିଁ, ଆମେ କରୁଛୁ ବୋଲି ତାଙ୍କେ ଭିତରେ ଥିଲେ। ତ ଆମେ ବାହାରେ ଜଗିଥିଲୁ। ତାରପରେ ଲେଡ଼ିସ୍ ବି ଆସିଥିଲେ, ଭିତରେ ଯିବାକୁ କହିଲାରୁ ମଧ୍ୟ କାହାକୁ ଛାଡ଼ିଲେ ନାହିଁ। ତାରପରେ ଯେତିକି ବେଳେ ତାଙ୍କେ ମାନେ ଆଉ ତାଙ୍କର କ'ଣ କଲେ ଭିତରେ ଆମକୁ ଜଣା ନାହିଁ। ତ ଆମେ ଜାଣିବାକୁ ଚାହୁଁଛୁ ସେମାନେ କାହିଁକି ଆସିଥିଲେ ବୋଲିକରି, କାହିଁକି ଏତିକି ରାତିରେ କ'ଣ ପାଇଁ ଆଇବେ ଆପଣ କହିପାରିବେ କି ଆଜ୍ଞା? ଏତେ ରାତିରେ ପୋଲିସ ଯଦି ସବୁ ସରିଲା ପରେ ସେ କାହିଁକି ଆସିଥିଲା, ସେତିକି ଆମେ ଜାଣିବାକୁ ଚାହୁଁଛୁ।
ଆଚ୍ଛା, ଖାଲି ପୁଲିସ ଗାଡ଼ି ଆସିଥିଲେ ନା କ'ଣଟା ଆସିଥିଲେ?
ନାଇଁ, ପୋଲିସ ଗାଡ଼ି ଆସିଥିଲା, ବାଇକ୍ରେ ଆସିଥିଲେ। ତାରପରେ ପୋଲିସ ଗାଡ଼ି ଥିଲା, ତାର ସାଙ୍ଗେ ସାଙ୍ଗେ ଆଉ ତାଙ୍କର ଯେଉଁ ଆମର ନ୍ୟୁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ସାଙ୍ଗେ ଆଉ କେତେ ଜଣ ଥିଲେ, ସେମାନେ ସବୁ ଭିତରେ ପଶିଥିଲେ।
ନବରଙ୍ଗପୁର ଜିଲ୍ଲାସ୍ଥିତ ତେନ୍ତୁଳିଖୁଣ୍ଟି ବ୍ଲକ ଅଳାଭଟା ପଞ୍ଚାୟତରେ ରାତି ଅଧରେ ପଞ୍ଚାୟତ ଭିତରକୁ ପଶିଲେ ପୋଲିସ। ତେବେ ରାତି ଅଧରେ ପୋଲିସ କରୁଛନ୍ତି କ'ଣ? ଚାଲି ନାହିଁ ତ କିଛି ଘୋଟାଲା? ଶୁଣନ୍ତୁ ପୁରା ଘଟଣା। ଗତକାଲି ସରପଞ୍ଚଙ୍କ ନାମାଙ୍କନକରଣର ଶେଷ ଦିନ ଥିଲା। ଅଳାଭଟାର ଦୁଇ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ପତ୍ର ଦେଇଥିଲେ। ସେମାନେ ହେଲେ ତପନ ମୁଦୁଲି ଓ ପୀତାମ୍ବର ପରିଜା। ହେଲେ ତପନ ମୁଦୁଲିକୁ ସନ୍ଧ୍ୟା 5ଟା ସମୟରେ କୁହାଯାଇଥିଲା ଯେ ଆପଣଙ୍କର ନାମାଙ୍କନ ପତ୍ର ସବୁ ଠିକ୍ ରହିଛି। ହେଲେ ପୀତାମ୍ବର ପରିଜା ବିରୋଧୀ ଦଳର ପ୍ରାର୍ଥୀ। ତପନ ମୁଦୁଲିକୁ କେମିତି ହଟାଯିବ ଏବଂ କେମିତି ମୁଁ ବିଜୟ ଲାଭ କରିବି ତାହା ଭାବିବାକୁ ଆରମ୍ଭ କଲା। ତେବେ ଆରମ୍ଭ କଲା ତାର ମାଷ୍ଟର ପ୍ଲାନିଂ। ପଦ୍ମାବତୀ ପରଜା ଅଳାଭଟା ପଞ୍ଚାୟତର ସରପଞ୍ଚ ଅଛନ୍ତି। ହେଲେ ରାତି 10ଟାରୁ 10ଟା 30 ମଧ୍ୟରେ ପୋଲିସ ଗାଡ଼ି ସହ କିଛି ଅଚିହ୍ନା କାର ଓ ମୋଟର ଗାଡ଼ି ଚାରିଟା ଆସି ପଞ୍ଚାୟତ ଭିତରକୁ ପଶିଥିଲା ଓ ରାତ୍ରି ଜଗୁଆଳିଙ୍କୁ ସରପଞ୍ଚଙ୍କ ଭାଇ ପୀତାମ୍ବର ପରିଜା ଯାଇକି ଚାବି ମାଗି ଚାବି ଖୋଲି ପଞ୍ଚାୟତ ଭିତରକୁ ପଶିଥିଲେ। କିଛି ଗାଁର ଯୁବକ ସର୍ଚ୍ଚ କରିବାକୁ ବାହାରିଥିବା ବେଳେ ଦେଖିଲେ ଯେ ପଞ୍ଚାୟତରେ ଚାବି ଖୋଲା ରହିଛି। ଆଉ ପଞ୍ଚାୟତ ପାଖକୁ ଯାଇ ଦେଖିଲେ ଯେ ଗାଡ଼ି ପଞ୍ଚାୟତ ଭିତରେ ଅଛି। ତାପରେ ଗାଁ ଲୋକେ ଏକାଠି ହୋଇ ପୋଲିସ ବାବୁକୁ ପଚାରିବାକୁ ଚେଷ୍ଟା କଲେ। ହେଲେ ପଞ୍ଚାୟତ ଭିତରେ ପଶିବାକୁ ପୋଲିସ ବାବୁ ସିଧାସଳଖ ମନା କରିଦେଲେ। ସରପଞ୍ଚ ନିଜେ ନ ଆସିକି ପଞ୍ଚାୟତର ଚାବି ଖୋଲା ହେଲା କେମିତି? ସରପଞ୍ଚର ଖେଳ ସରିଲାଣି। ଏବେ ତ ଗ୍ରାମସେବକ ଦାୟିତ୍ୱରେ ପଞ୍ଚାୟତ। ସେପଟେ ଆମେ ଅଳାଭଟା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କିଛି ବି ପ୍ରତିକ୍ରିୟା ସେ ଦେଇନଥିଲେ। ତେବେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନାହିଁ ଆଳରେ ଚାଲିଛି ରାଧେ ରାଧେ।
ଚାବି ଖୋଲିଥିଲା ଆମେ ଦେଖିଲୁ।
ଆଚ୍ଛା, ଏବେ କ'ଣ ଚାହୁଁଛୁ କ'ଣ?
ଆମେ କ'ଣ ଚାହୁଁଛୁ, କ'ଣ ପାଇଁ ସେମାନେ ଆସିଥିଲେ, ତାଙ୍କର କି କାମ ଥିଲା ରାତିରେ? ସେମାନେ ସକାଳ ଯା ଅପେକ୍ଷା କରିପାରିଲେ ନାହିଁ କି ରାତିରେ ଆସିଥିଲେ? ଆମର ବିରୋଧୀ ଦଳ କାହିଁକି ସେମାନେ ଆସିଥିଲେ, ଆମେ ସେଟା ଏକା ଚାହୁଁଛୁ।
ଆଚ୍ଛା।
ଆମକୁ ନ୍ୟାୟ ଏକା ଦରକାର।
ଆମକୁ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର।
ନ୍ୟାୟ ଦରକାର ଆମକୁ।
ଆମକୁ କିଛି ଦରକାର।
ଆଚ୍ଛା, ତମେ ଏଠି ଲୋକ ଗହଳି କାହିଁକି ହେଇଛ?
ଆମେ ଏଇଠି ଲୋକ ଗହଳି ହେଇଛୁ କି ଆଜି ସରପଞ୍ଚର ସେ କୁଇଟା ବିଚାର ଥିଲା, ନାମ ନିଶାନ ନାମକରଣ ଥିଲା, ସେଇଟା ଆଜି 5ଟା ବେଳେ ଡିସାଇଡ଼ ହେଇଗଲା। ହେଲେ 5ଟା ବେଳେ ଡିସାଇଡ଼ ହେଲା ପୂର୍ବରୁ ମିଶା ରାତି 10ଟା ପର୍ଯ୍ୟନ୍ତ ପୋଲିସ ଆସିଥିଲେ। 10ଟା, 10ଟା ଅଧେରେ ପୋଲିସ ଆସିଥିଲେ। ହେଲେ କ'ଣ ପାଇଁ ଆସିଥିଲେ ଆମେ ଜାଣିନୁ।
ପାଇଁ ଆସିଥିଲା କି କାଟବା ପାଇଁ ଆସିଥିଲା ଆମେ ଜାଣିନୁ। ମାତ୍ର 5ଟା ବେଳେ ସବୁ ଡିସାଇଡ଼ ସରିଗଲା। ଡିସାଇଡ଼ ସରିଲା ପରେ ବି ରାତି 10ଟା, 10ଟା ଅଧେ, 10ଟା ବେଳେ ପୋଲିସ ଗାଡ଼ି ତିନିଟା ଆସିଥିଲା। ଆହୁରି ସେ ବାଇକ୍ ଚାରିଟା ଆସିଥିଲା।
ବାଇକ୍ ଆସିଥିଲା ଚାରିଟା।
ବାରିଗୁଡ଼ାର ସେ ପୁରୁଣା ସରପଞ୍ଚ ସେ ବି ଆସିଥିଲା। କ'ଣ ପାଇଁ ଆସି ଅଫିସ ଖୋଲାଇଲେ ଆଉ ଅଫିସ ଭିତରେ କ'ଣ କଲେ ଆମେ ଜାଣିନୁ। ସେମାନେ କ'ଣ ପାଇଁ ଆସିଥିଲେ ଆମେ ଜାଣିନୁ। ଏତେ ରାତିରେ ସେମାନେ କାହିଁକି ଆଇଲେ?
ଆଚ୍ଛା।
ପୁଲିସ ତ ଆସିଲାଟା ଆମେ ଦେଖିଲୁ ନା।
ଆଚ୍ଛା, ଦେଖିକି ଆସିକି ଆପଣ ପଞ୍ଚାୟତ
ହଁ। ଦେଖିକି ଆସି ପଞ୍ଚାୟତ ଅଫିସ କାହିଁକି ଖୋଲିଥିଲେ, ଆମେ କାହିଁକି ସେମାନେ ଆସିକରି ଖୋଲିଲେ ଆଉ କିସ୍ କରି ଗଲେ ବୋଲି ଆମେ ଲେଡ଼ିସ୍ ମାନେ ସବୁ ଆସିଛୁ ଏଠି।
ଆଚ୍ଛା, ଇଏ ଭିତରେ ପଶିକରି ଦେଖିଥିଲେ ହେଇନଥାନ୍ତା?
ଭିତରେ ସେମାନେ ପଶାବା ପାଇଁ ଦେଲେ ନାହିଁ ନା, ଭିତରେ ଏଲାଉ କଲେ ନାହିଁ।
ଆଚ୍ଛା, କିଏ କିଏ ଆଲାଉ କଲେ ନାହିଁ?
ସେ ଇଏ ପୋଲିସ ମାନେ।
ପୋଲିସ ମାନେ କିଏ ଆଲାଉ କରିନାହାନ୍ତି?
ଦୁଇ ଗାଡ଼ି ଆସିଥିଲେ ଖାଲି ପୋଲିସ ମାନେ, 8-10 ଲୋକ।
ଆଚ୍ଛା, ହେଲେ ତମେ କ'ଣ ଚାହୁଁଛ ହେଲେ?
ଆମେ ଆମର କ୍ୟାଣ୍ଡିଡେଟ୍କୁ ସେମାନେ କ'ଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ହେଲେ?
ଆଚ୍ଛା, ଏବେ ଚାହୁଁଛ କ'ଣ ହେଲେ?
ଆମେ କାହିଁକି ଆମର କ୍ୟାଣ୍ଡିଡେଟ୍ ଉଠିବ ନା, ଆଉ ସେଇଟା ଆମେ ଚାହୁଁଛୁ ଆଉ। ହଁ, ସେମାନେ କାହିଁକି ଆସିଥିଲେ? ସେ ରାତିରେ କାହିଁକି ଆସିଥିଲେ? ତାଙ୍କର କ'ଣ କାମ ଥିଲା?
ସେମାନେ
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।